ହୋଟେଲ ରୁମ୍ରେ ବସ୍ଙ୍କ ସହ କାଟିଥିବା ସେହି ରାତି। ଅତ୍ୟଧିକ ବର୍ଷା ଝଡ଼ ଯୋଗୁଁ ରାସ୍ତାରେ ଗଛ ପଡ଼ି ରାସ୍ତା ବନ୍ଦ ହୋଇଯାଇଥିଲା। ବାଧ୍ୟ ହୋଇ ଆମକୁ ଏକ ଲଜ୍ରେ ରହିବାକୁ ପଡ଼ିଥିଲା। ସେଠାରେ ଗୋଟିଏ ରୁମ୍ ଫାଙ୍କା ଥିବାରୁ ବସ୍ ଏବଂ ମୁଁ ସେହି ରୁମ୍ରେ ରହିବାକୁ ବାଧ୍ୟ ହୋଇଥିଲୁ। ସେହି ରାତିରେ ଆମେ ଦୁଇ ଜଣ ସମ୍ପୂର୍ଣ୍ଣ ଭିଜି ଯାଇଥିଲୁ। ପାଖରେ ଅତ୍ୟଧିକ ପୋଷାକ ମଧ୍ୟ ନଥିଲା। ଏପଟେ ଶୀତରେ ଦେହ କମ୍ପୁଥିଲା। ଲଜ୍ ମାଲିକ ଦେଇଥିବା ଖଣ୍ଡେ ଖଣ୍ଡେ ତଉଲିଆରେ ବାଧ୍ୟ ହୋଇ ରାତି ବିତାଇବାକୁ ପଡ଼ିଥିଲା। ହେଲେ ମୋତେ ତଉଲିଆରେ ଦେଖି ମୋ ବସ୍ଙ୍କର ନିୟତ ଖରାପ ହୋଇଯାଇଥିଲା। ସେ ମୋର ତଉଲିଆକୁ ଭିଡ଼ି ମୋ ସହିତ ସାରା ରାତି। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ଏହି କାହାଣୀରେ ମୁଁ ରିଧିମା ନାମକ ଝିଅର ଅଭିନୟ କରିଛି। ଏହି କାହାଣୀଟି ସମ୍ପୂର୍ଣ୍ଣ ମନୋରଞ୍ଜନ ଭିତ୍ତିକ, ଏଣୁ ଏହାକୁ ଶୁଣି ମଜା ଉଠାନ୍ତୁ। ମୋର ନାମ ରିଧିମା। ଏହି କାହାଣୀଟି ସେଇଦିନର ଯେବେ ମୁଁ କଲେଜରେ ପାଠ ପଢ଼ୁଥିଲି। ମୁଁ କଲେଜର ଟପର ଥିଲି। ପାଠରେ ଯେପରି, ଅନ୍ୟାନ୍ୟ ଜିନିଷରେ ମଧ୍ୟ ସେହିପରି। ନାଚିବାରେ ମୋର ବିଶେଷ ରୁଚି ଥିଲା। ଆମ କଲେଜରେ ଯେତେବେଳେ କିଛି ପ୍ରୋଗ୍ରାମ୍ ହେଉଥିଲା, ମୁଁ ସେଥିରେ ନିଶ୍ଚୟ ଅଂଶଗ୍ରହଣ କରୁଥିଲି। ସେଦିନ ଆମ କଲେଜରେ ବାର୍ଷିକ ମହୋତ୍ସବ ଥିଲା। ମୋର ଗୋଟିଏ ନାଚ ପ୍ରୋଗ୍ରାମ୍ ଥିଲା। ସେଥିପାଇଁ ମୋତେ ଠିକ୍ ସମୟରେ କଲେଜରେ ଯାଇ ପହଞ୍ଚିବାକୁ ପଡ଼ିଥାନ୍ତା। ମୁଁ ଆମ ଛକରେ ଅଟୋ ପାଇଁ ଅପେକ୍ଷା କରିଥିବା ବେଳେ ଦେଖିଥିଲି, ଜଣେ ଅନ୍ଧ ବୃଦ୍ଧ ଲୋକ ରାସ୍ତା ପାରି ହେବା ପାଇଁ ସମସ୍ତଙ୍କୁ ସାହାରା ମାଗୁଥିଲେ। ହେଲେ ତାଙ୍କୁ କେହି ସାହାରା ଦେଉନଥିଲେ। ଏସବୁ ଦେଖି ମୁଁ ସେଇ ଲୋକ ପାଖକୁ ଦୌଡ଼ି ଯାଇଥିଲି। ତାଙ୍କର ହାତ ଧରି ରାସ୍ତା ପାର କରାଇବାକୁ ଚେଷ୍ଟା କରିଥିଲି। ସେଦିନ ବହୁତ ଟ୍ରାଫିକ୍ ଥିଲା। ମୁଁ ଅଧା ରାସ୍ତାରେ ପହଞ୍ଚିଥିବା ବେଳେ ମୋର ଅଲକ୍ଷ୍ୟରେ ଏକ ଦ୍ରୁତ ଗତିରେ ଆସୁଥିବା କାର୍ଟି ଆମ ନିକଟରେ ବ୍ରେକ୍ ମାରିଥିଲା। ସେହି କାର୍କୁ ଦେଖି ମୁଁ ବହୁତ ଭୟଭୀତ ହୋଇଯାଇଥିଲି। ସେଥିପାଇଁ ମୁଁ ସେଇ କାର୍ ବାଲାର କାଚ ବାଡ଼େଇ ତାକୁ ବାହାରକୁ ଡାକିଥିଲି। କାର୍ ଭିତରୁ ଏକ ହ୍ୟାଣ୍ଡସମ୍ ଯୁବକଟିଏ ଓହ୍ଲାଇଥିଲା। ସେ ଗୋଟେ ଟ୍ରାକ୍ ପ୍ୟାଣ୍ଟ ଏବଂ ଟି ସାର୍ଟଟିଏ ପିନ୍ଧିଥିଲା। ତାକୁ ଦେଖି ଏପରି ଲାଗୁଥିଲା, ସତେ ଯେପରି ସେ ଗୋଟେ ଧନୀ ବାପାର ନଷ୍ଟ ଚରିତ୍ରର ଯୁବକ। ମୋତେ ଅନାଇ ରାଗ ତମତମ ମୁହଁରେ ପଚାରିଥିଲା, "କ'ଣ ହେଲା? କାହିଁକି ମୋତେ ଡାକିଲ?" ମୁଁ ତାକୁ କହିଥିଲି, "ତମକୁ ଦେଖିଲେ ଲାଗୁଛି ଯେ ତୁମର ଆଖି ସମ୍ପୂର୍ଣ୍ଣ ଭଲ ଅଛି। କ'ଣ ତୁମ ଆଖିକୁ ଆମେ ଦୁଇ ଜଣ ଦେଖାଯାଇନଥିଲୁ? ଆଜି ଯଦି ଆମ ଉପରେ ତୁମ ଗାଡ଼ି ମାଡ଼ି ଯାଇଥାନ୍ତା, ତେବେ ତମେ ତ ଖସିକି ପଳାଇଥାନ୍ତ, ହେଲେ ଜୀବନ ତ ଆମର ଯାଇଥାନ୍ତା।" ଏହିପରି ନାନା ପ୍ରକାରର କଥା ମୁଁ ତାକୁ ଶୁଣାଇଥିଲି। ସେ ମୋ କଥା ଶୁଣି କହିଥିଲା, "ତୁମେ ଦୁଇ ଜଣ ମରିନାହଁ, ଏବେ ପର୍ଯ୍ୟନ୍ତ ବଞ୍ଚିଛ, କାରଣ ମୁଁ ଗାଡ଼ି ବ୍ରେକ୍ ଠିକ୍ ସମୟରେ ଲଗାଇ ଦେଇଥିଲି। ତୁମର ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୁଁ ଭଲ ଭାବରେ ଜାଣିଛି ତୁମ ପରି ଗରିବ ଲୋକମାନଙ୍କର କାରନାମା। ତୁମେମାନେ ଆମମାନଙ୍କ ପରି ଧନୀ ଲୋକଙ୍କ ଗାଡ଼ି ମୁହଁକୁ ଆସ, ଯାହାଫଳରେ କି ତୁମେ ଆମଠାରୁ ମୋଟା ଅଙ୍କର ପଇସା ଅସୁଲ କରିପାରିବ।" ଏସବୁ କହି ସେ ମୋ ମୁହଁକୁ ଏକ ଟଙ୍କାର ବଣ୍ଡଲ ଫୋପାଡ଼ିଥିଲା ଏବଂ ସେଠାରୁ ଗାଡ଼ି ନେଇ ପଳାଇ ଯାଇଥିଲା। ଏସବୁ ଦେଖି ମୁଁ ରକ୍ତ ଚାଉଳ ଚୋବାଉଥିଲି। ହେଲେ ମୋ ପାଖରେ ତାଙ୍କୁ ଟଙ୍କା ଫେରାଇବା ପାଇଁ କୌଣସି ଉପାୟ ନଥିଲା। ସେଥିପାଇଁ ମୁଁ ସେଇ ଟଙ୍କାକୁ ମୁଣ୍ଡରେ ମାରି ମୋ ବ୍ୟାଗରେ ରଖିଥିଲି। ଯଦି ସେଇ ଲୋକଟି ମୋତେ ମିଳିଯିବ, ତେବେ ମୁଁ ନିଶ୍ଚିନ୍ତ ଏହି ବ୍ୟବହାରର ଜବାବ ଦେବି ତାକୁ ବୋଲି ଠିକ୍ କରିନେଇଥିଲି। ସେଦିନ ବହୁତ ଲେଟ୍ ହୋଇଯାଇଥିବାରୁ ମୁଁ ଅଟୋ ଧରି କଲେଜ ଅଭିମୁଖେ ବାହାରି ଯାଇଥିଲି। କଲେଜରେ ପହଞ୍ଚିବା ପରେ ଦେଖିଥିଲି, ଆଶ୍ଚର୍ଯ୍ୟର କଥା, ଏତେବେଳେ ଯାଏଁ ପ୍ରୋଗ୍ରାମ ଆରମ୍ଭ ହୋଇନଥିଲା, ଯେତେବେଳେ କି ଏକ ଘଣ୍ଟା ପୂର୍ବରୁ ପ୍ରୋଗ୍ରାମ ଆରମ୍ଭ ହେବାର ଥିଲା। ସେଦିନ ଯଦି ମୋର ବାଟରେ ସେହି କାର୍ ବାଲା ସହିତ ଝଗଡ଼ା ହୋଇନଥାନ୍ତା, ତେବେ ମୋର ମଧ୍ୟ ଡେରି ହୋଇନଥାନ୍ତା। ମୁଁ ମନେ ମନେ ଠାକୁରଙ୍କୁ ଡାକୁଥିଲି ଯେ ଯାହା ହେଉ, ଏପର୍ଯ୍ୟନ୍ତ ପ୍ରୋଗ୍ରାମ ଆରମ୍ଭ ହୋଇନାହିଁ। ଖବର ନେଉ ନେଉ ଜଣାପଡ଼ିଥିଲା ଯେ ଏଯାଏଁ ଆମର ଚିଫ୍ ଗେଷ୍ଟ ଆସିନଥିଲେ। ଠିକ୍ ସେତେବେଳେ ଏକ ଲମ୍ବା ଗାଡ଼ିଟି ଆମ କଲେଜ ଆଗରେ ଅଟକିଥିଲା। ସେଥିରୁ ଏକ କଳା ସୁଟ୍ ଓ ଚଷମା ପିନ୍ଧା ଯୁବକଟିଏ ବାହାରିଥିଲା। ତା ସହିତ ବହୁତ ବଡିଗାର୍ଡ ମଧ୍ୟ ଆସିଥିଲେ। ସେତେବେଳେ ମୁଁ ଭଲ ଭାବରେ ସେଇ ଲୋକଟିର ମୁହଁ ଦେଖିପାରିନଥିଲି, କାରଣ ସେଇ ଲୋକଟିକୁ ପାଛୋଟି ଆଣିବା ପାଇଁ ଆମ ପ୍ରିନ୍ସିପାଲ ସହିତ ଆମ କଲେଜ ଷ୍ଟାଫ୍ ମଧ୍ୟ ଧାଇଁ ଯାଇଥିଲେ। ମୁଁ ପରଫର୍ମାନ୍ସ ପାଇଁ ଚାଲି ଯାଇଥିଲି। କିଛି ସମୟ ପରେ ମୋତେ ଷ୍ଟେଜକୁ ଡକାଯାଇଥିଲା। ଷ୍ଟେଜରେ ମୋର ଡ୍ୟାନ୍ସ ପ୍ରୋଗ୍ରାମଟି ବହୁତ ସୁନ୍ଦର ଭାବରେ ହୋଇଯାଇଥିଲା। ମୋ ନାମ ପ୍ରାଇଜ୍ ଲିଷ୍ଟରେ ସର୍ବପ୍ରଥମେ ହିଁ ଥିଲା, କାରଣ ମୁଁ କଲେଜର ଟପର ଥିଲି। ତା ସହିତ ନାଚ ଏବଂ ଅନ୍ୟାନ୍ୟ କମ୍ପିଟିସନରେ ମଧ୍ୟ ମୋର ପ୍ରାଇଜ୍ ଥିଲା। ସେହି ସବୁ ପ୍ରାଇଜ୍ ନେବା ପାଇଁ ମୁଁ ଯେତେବେଳେ ଯାଇଥିଲି, ଯେଉଁ ଲୋକଟି ମୋତେ ପ୍ରାଇଜ୍ ଦେବା ପାଇଁ ଆସିଥିଲା, ତାକୁ ଦେଖି ମୁଁ ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଇଥିଲି, କାରଣ ସେ ସେହି ଯୁବକଟି ହିଁ ଥିଲା ଯିଏକି ମୋର ମୁହଁକୁ ପଇସା ଫୋପାଡ଼ି ମାରିଥିଲା। ଆମ ପ୍ରିନ୍ସିପାଲ ଯେତେବେଳେ ମୋ ନାଁ କହି ମୋର ପ୍ରଶଂସା କରୁଥିଲେ, ସେତେବେଳେ ତା ମୁହଁରେ ମୋତେ ଦେଖି ଟିକେ ମଧ୍ୟ ହସ ନଥିଲା। ମୋର ଇଚ୍ଛା ହେଉଥିଲା ସେତେବେଳେ ତା ପଇସା ବଣ୍ଡଲକୁ ତା ମୁହଁକୁ ମାରିବାକୁ। ହେଲେ ମୁଁ ସେଠାରେ ଚୁପଚାପ ପ୍ରାଇଜ୍ ନେଇ ପଳେଇ ଯାଇଥିଲି। ପ୍ରୋଗ୍ରାମ ସରିବା ପରଦିନ ପ୍ରିନ୍ସିପାଲ ମୋତେ ତାଙ୍କ କ୍ୟାବିନକୁ ଡାକିଥିଲେ ଏବଂ ମୋ ହାତରେ ଏକ ପ୍ୟାକେଟଟି ଧରାଇ କହିଥିଲେ, "ଏଇଟା ନିଅ, ଦେବରାଜ ସାର୍ ଦେଇଛନ୍ତି।" ମୁଁ ପଚାରିଥିଲି, "କିଏ ଦେବରାଜ?" ପ୍ରିନ୍ସିପାଲ କହିଥିଲେ ଯେ କାଲି ଆମର ଯିଏ ଚିଫ୍ ଗେଷ୍ଟ ଥିଲେ, ସେ ଦେଇଛନ୍ତି। ମୁଁ ଖୋଲି ଦେଖିଲି ତ ସେଥିରେ ତାଙ୍କ କମ୍ପାନୀରେ ଚାକିରି ଜଏନ୍ କରିବା ପାଇଁ ଏକ ଆପଏଣ୍ଟମେଣ୍ଟ ଲେଟର ସହିତ ଆଡ଼ଭାନ୍ସ 2 ମାସର ସାଲେରୀ ଥିଲା। ମୁଁ ସେସବୁ ଦେଖି ପଚାରିଥିଲି ଯେ ସାର୍, ଏସବୁ ମୋ ପାଇଁ କାହିଁକି ଦେଇଛନ୍ତି? ସାର୍ କହିଥିଲେ ଯେ ତାଙ୍କ କମ୍ପାନୀ ତୁମ ପରି ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ଜବ୍ରେ ରଖୁଛି। ଖାଲି ତୁମେ ନୁହେଁ, ଆମର ଅଲଗା ଅଲଗା ସେକ୍ସନରୁ ଭଲ ଭଲ ପିଲା ସେ ଇଣ୍ଟରଭ୍ୟୁ କରି ନେଇଛନ୍ତି। ମୁଁ କହିଥିଲି ଯେ ହେଲେ ସାର୍, ମୋର ସେମାନେ ଇଣ୍ଟରଭ୍ୟୁ ନ କରି ମୋତେ କିପରି ପରମାନେଣ୍ଟ ଜବ୍ ଦେଇଛନ୍ତି?
ସାର୍ କହିଥିଲେ ଯେ ଆରେ ରିଦ୍ଧିମା, ଆରେ ରିଦ୍ଧିମା, ତୁମେ ଏତେ ଖୋଳତାଡ଼ କାହିଁକି କରୁଛ? ତୁମେ ଏହି କଲେଜର ଟପର, ସେଥିପାଇଁ ହୁଏତ ସେ ତୁମକୁ ଆଖି ବନ୍ଦ କରି ଚାକିରି ଦେଇଛନ୍ତି ଏବଂ ଏହା ବହୁତ ଭଲ ଅଫର୍ ତୁମ ପାଇଁ। ଭଲ ଦରମା ମଧ୍ୟ ଏମାନେ ଦେଉଛନ୍ତି। ଏହାଠାରୁ ଅଧିକ ତୁମକୁ କ'ଣ ଦରକାର? ତୁମେ ଗୋଟେ ସ୍କଲାର ଛାତ୍ର, ଆଉ ଯଦି କଲେଜ ପରେ ତୁମକୁ ଏତେ ଭଲ ଚାକିରିଟିଏ ମିଳିଯାଉଛି, ତେବେ ଏଇଟା ତୁମ ପାଇଁ ବହୁତ ଭଲ କଥା। ମୁଁ ସାର୍ଙ୍କ କଥା ଶୁଣି କହିଥିଲି, ସାର୍, ମୋର ସେହି ଲୋକମାନଙ୍କ ସହିତ କୌଣସି ସାକ୍ଷାତକାର ହୋଇନାହିଁ, ସେଥିପାଇଁ ମୁଁ ଏ ଜବ୍ ଅଫରକୁ ଗ୍ରହଣ କରିପାରିବି ନାହିଁ। ଆପଣ ଏହାକୁ ଫେରାଇ ଦିଅନ୍ତୁ। ସାର୍ କହିଥିଲେ, ହଉ ତେବେ ଠିକ୍ ଅଛି, ଯାହା ତୁମ ଇଚ୍ଛା। ସେତେବେଳେ ମୋର ମନେ ପଡ଼ିଥିଲା ଦେବରାଜ ସାର୍ଙ୍କର ସେହି ପଇସା ବଣ୍ଡଲ କଥା। ସେଥିପାଇଁ ମୁଁ ପ୍ରିନ୍ସିପାଲକୁ ବିନତି କରିଥିଲି ଯେ ସାର୍, ମୁଁ ଗୋଟେ ଆପୋଲୋଜି ଲେଟର୍ ଲେଖି ଏହା ଭିତରେ ଦେବା ପାଇଁ ଚାହୁଁଛି। ସାର୍ କହିଥିଲେ, ହଉ ତେବେ ଠିକ୍ ଅଛି, ଲେଖ। ମୁଁ ମିଷ୍ଟର ଦେବରାଜଙ୍କ ପାଇଁ ଏକ ଲେଟରଟିଏ ଲେଖିଥିଲି ଏବଂ ସେଥିରେ ଲେଖାଥିଲା ଯେ ସରି ସାର୍, ମୁଁ କିଛି ବ୍ୟକ୍ତିଗତ କାରଣବଶତଃ ଆପଣଙ୍କ ଅଫର୍ ଗ୍ରହଣ କରିପାରୁନାହିଁ। ଆପଣଙ୍କର ବହୁତ ବହୁତ ଧନ୍ୟବାଦ ଏହି ଅଫର୍ ପାଇଁ। ମୁଁ କେବେ କାହାଠାରୁ ବିନା ପରିଶ୍ରମରେ ମୂଲ୍ୟ ନିଏ ନାହିଁ। ସେଥିପାଇଁ ମୁଁ ଆପଣଙ୍କର ଏହି 2 ମାସର ସାଲେରୀ ସହିତ କିଛି ସୁଧ ପଇସା ମିଶାଇ ଫେରାଇ ଦେଉଛି। ଏହା କହି ସେଇ ଚିଠି ସହିତ ସେଇ ପଇସା ବଣ୍ଡଲ ମିଶାଇ ପ୍ୟାକେଟ୍ ସିଲ୍ କରି ପ୍ରିନ୍ସିପାଲଙ୍କୁ ଧରାଇ ଦେଇଥିଲି। ପରଦିନ ଦେବରାଜ ପାଖରେ ଯେତେବେଳେ ଚିଠି ସହିତ ସେଇ ପଇସା ପହଞ୍ଚିଥିଲା, ସେତେବେଳେ ଦେବରାଜ କ୍ରୋଧରେ ରକ୍ତ ଚାଉଳ ଚୋବାଉଥିଲା, କାରଣ ସେ ଠିକ୍ ଜାଣିପାରିଥିଲା ଯେ ସେହି ସୁଧ ପଇସାଟି କ'ଣ ଥିଲା। ସେଇଦିନ ସେ ଯେଉଁ ବଣ୍ଡଲ ନୋଟ୍ଟିକୁ ମୋ ମୁହଁକୁ ମାରିଥିଲା, ଆଜି ମୁଁ ତାକୁ ଅତି ଭଦ୍ର ଭାବରେ ଫେରାଇ ଦେଇଥିଲି। ଦେବରାଜ ତାର ଏତେ ବଡ଼ ଅପମାନ ସହ୍ୟ କରିପାରିନଥିଲା, କିନ୍ତୁ ସେତେବେଳେ ସେ ମୋତେ କିଛି କହିନଥିଲା। କିଛି ଦିନ ପରେ ମୁଁ ଚାକିରି ପାଇଁ ଭିନ୍ନ ଭିନ୍ନ କମ୍ପାନୀରେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି। ଗୋଟେ କମ୍ପାନୀରେ ମୋର ସିଲେକ୍ସନ୍ ହୋଇଯାଇଥିଲା। ମୋ ମନ ସେଦିନ ବହୁତ ଖୁସି ଥିଲା। ମୁଁ ସେଦିନ ଏହି ଖୁସି ଖବର ମୋ ମାଆକୁ ଜଣାଇଥିଲି। ମୋ ଘରେ ମୋ ମାଆ ବ୍ୟତୀତ ଆଉ କେହି ନଥିଲେ। ମୋ ମାଆ ଗାଁରେ ରୁହନ୍ତି। ମୋ ବାପା ପିଲାବେଳୁ ନାହାନ୍ତି। ମା ବହୁତ କଷ୍ଟ କରି ମୋତେ ପଢ଼ାଇ ଲେଖାଇ ମଣିଷ କରିଛନ୍ତି। ସେଥିପାଇଁ ମୁଁ ଚାହେଁ ଯେ ଭଲ ଚାକିରି କରି ଭଲ ଦୁଇ ପଇସା ରୋଜଗାର କରି ତାଙ୍କୁ ଏହି ଦୁନିଆର ସବୁ ଖୁସି ଦେବା ପାଇଁ। ଚାକିରି ଜଏନ୍ କରିବା ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ମୋ ମାଆଙ୍କୁ ମଧ୍ୟ ମୋର ଭଡ଼ା ଘରକୁ ନେଇ ଆସିଥିଲି। ହସ ଖୁସିରେ ଆମର ଦିନ ବିତୁଥିଲା। ଚାକିରି ଜଏନ୍ କରିବାର 2 ମାସ ପରେ ଦିନେ ମୁଁ ଅଫିସରେ ବସି କାମ କରୁଥିଲି। ସେଦିନ ଆମ ମ୍ୟାନେଜର କହିଥିଲେ ଯେ ଆଜି ଆମ କମ୍ପାନୀର ସିଇଓ ଏଠାକୁ ଭିଜିଟରେ ଆସିବେ, ସେଥିପାଇଁ ଆଜି ଯେପରି ସମସ୍ତେ ପ୍ରିପେୟାର ରହିବା ଦରକାର। କିଛି ସମୟ ପରେ କଳା କୋଟ୍ ପିନ୍ଧା ଜଣେ ବ୍ୟକ୍ତି କିଛି ବଡ଼ିଗାର୍ଡ଼ଙ୍କ ସହିତ ଭିତରକୁ ପ୍ରବେଶ କରିଥିଲେ। ତାଙ୍କୁ ଦେଖି ମୁଁ ଜାଣିପାରିଥିଲି ଯେ ଇଏ ମିଷ୍ଟର ଦେବରାଜ ହିଁ ଥିଲେ। ସେ କ୍ୟାବିନକୁ ଗଲାବେଳେ ମୋତେ କଣେଇ ଚାହିଁ ମୁରୁକି ମୁରୁକି ହସି ଚାଲି ଯାଇଥିଲେ। ମୋତେ ତାଙ୍କର ନଜର ବହୁତ ଅଜବ ଲାଗୁଥିଲା। ତାଙ୍କର ଚାହାଣୀ ଦେଖି ମୁଁ ଜାଣିସାରିଥିଲି ଯେ ଏହି ଲୋକଟିର ନିୟତ ଜମା ଭଲ ନଥିଲା। କିଛି ସମୟ ପରେ ମ୍ୟାନେଜର ମୋତେ କହିଥିଲେ, ଦେବରାଜ ସାର୍ ତୁମକୁ ତାଙ୍କ କ୍ୟାବିନକୁ ଡାକୁଛନ୍ତି। ତାଙ୍କର ହଠାତ୍ ମୋତେ ଏପରି ଡାକିବା ମୋତେ ଭୟଭୀତ କରାଇ ଦେଉଥିଲା। ତଥାପି ମୁଁ ସାହସ ସଞ୍ଚୟ କରି ତାଙ୍କ ନିକଟକୁ ଯାଇଥିଲି। ଯେତେବେଳେ ମୁଁ କ୍ୟାବିନ୍ ଡୋର୍ ଠକ୍ ଠକ୍ କରିଥିଲି, ସେ ମୋତେ ଭିତରକୁ ଡାକିଥିଲେ। ମୁଁ ପଚାରିଥିଲି, ସାର୍, ମୁଁ ରିଦ୍ଧିମା, କିଛି କାମ ଥିଲା କି ଆପଣ ଡକାଇଥିଲେ? ସେ କହିଥିଲେ ଯେ ହଁ, ଆଜିଠାରୁ ତୁମର କାମ ହେଲା ମୋ ପାଖେ ପାଖେ ରହିବା। ମୁଁ କହିଥିଲି ଯେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍? ସେ କହିଥିଲେ ଯେ ଆଜିଠାରୁ ତୁମର ଜବ୍ ହେଲା ତୁମେ ମୋର ପର୍ସନାଲ ସେକ୍ରେଟାରୀ। ମୁଁ କହିଥିଲି, ଏହା କିପରି ସମ୍ଭବ? ମୁଁ ଏହି କାମ ପାଇଁ ଏଠାରେ ନିଯୁକ୍ତି ପାଇନାହିଁ। ମୁଁ ଏହି କାମ କରିବା ପାଇଁ ଜମା ରାଜି ନୁହେଁ। ମୁଁ ଏବେ ହିଁ ଏଠାରୁ ରେଜିଗ୍ନେସନ୍ ଦେଇଦେବି। ସେ କହିଥିଲେ, ତୁମେ ଏସବୁ କହିବା ପୂର୍ବରୁ ନିଜର ସାଇନ୍ କରିଥିବା କଣ୍ଟ୍ରାକ୍ଟଟି ଆଉଥରେ ପଢ଼ିନେଲେ ଭଲ ହେବ। ଏସବୁ କହି ସେ ମୋତେ ପୁନର୍ବାର ସେହି କଣ୍ଟ୍ରାକ୍ଟଟି ପଢ଼ାଇଥିଲେ, ଯାହାକି ମୁଁ ଜବ୍ ଜଏନ୍ କଲାବେଳେ ସାଇନ୍ କରିଥିଲି। ସେଥିରେ ସଫା ସଫା ଲେଖାଥିଲା ଯେ 2 ବର୍ଷ ପୂର୍ବରୁ ମୁଁ ଏହି କମ୍ପାନୀ ଛାଡ଼ିଲେ ମୋ ଉପରେ ସେମାନେ କେସ୍ କରିପାରିବେ ଏବଂ ଆହୁରି ଅନେକ କିଛି। ସେତେବେଳେ ମୁଁ କିଛି ବୁଝିପାରିନଥିଲି କ'ଣ କରିବି। ସେଥିପାଇଁ ମୁଁ ସେହି ରୁମ୍ ଛାଡ଼ି ବାହାରକୁ ପଳାଇ ଆସିଥିଲି। ଥଣ୍ଡା ମୁଣ୍ଡରେ ବସି ଭାବିଥିଲି, ମୁଁ ଏହି କମ୍ପାନୀ ଛାଡ଼ି କୌଣସି ହାଲତରେ ଯାଇପାରିବି ନାହିଁ, କାରଣ ଯଦି ଏମାନେ ମୋ ଉପରେ କେସ୍ କରିବେ, ମୋତେ ଜେଲ୍ ପଠାଇଦେବେ, ତେବେ ମୋ ବୁଢ଼ୀ ମାଆର କ'ଣ ହେବ? ସେଥିପାଇଁ ମୁଁ ଦେବରାଜଙ୍କର ପର୍ସନାଲ ସେକ୍ରେଟାରୀ ପଦବୀ ପାଇଁ ରାଜି ହୋଇଯାଇଥିଲି। ପରଦିନଠାରୁ ମୋତେ ଅର୍ଡ଼ର ଥିଲା ଦେବରାଜ ସାର୍ଙ୍କ ସହିତ ସବୁବେଳେ ରହିବାକୁ। ଠିକ୍ ସେଇଆ ହିଁ ହୋଇଥିଲା। ହେଲେ ଦେବରାଜ ସାର୍ ମୋତେ କିଛି ଅଫିସ କାମ ଦେବା ବଦଳରେ କେତେବେଳେ ନିଜ ପାଇଁ କଫି ମଗାଉଥିଲେ ତ କେତେବେଳେ ତାଙ୍କ କ୍ୟାବିନ୍ ସଫା କରିବାକୁ କହୁଥିଲେ, କେତେବେଳେ ଫାଇଲ୍ ସଜାଡ଼ି ରଖିବାକୁ କହୁଥିଲେ ତ କେତେବେଳେ ତାଙ୍କ ବେକ ମୁଣ୍ଡ ମସାଜ କରିବାକୁ କହୁଥିଲେ, କେତେବେଳେ ତାଙ୍କ ପାଇଁ ବାହାରୁ ଖାଇବା ଆଣିବାକୁ ପଠାଉଥିଲେ, କେତେବେଳେ ତାଙ୍କ ଟେଲର ପାଖରୁ ସୁଟ୍ ଆଣିବାକୁ ପଠାଉଥିଲେ। ଯଦି ସେ ଡେରି ପର୍ଯ୍ୟନ୍ତ ଅଫିସରେ ରହୁଥିଲେ, ତେବେ ବିନା କାମରେ ମୋତେ ଅନେକ ରାତି ପର୍ଯ୍ୟନ୍ତ ବସାଇ ରଖୁଥିଲେ। ମୋତେ ଏପରି ଲାଗୁଥିଲା ଯେପରି ମୁଁ ତାଙ୍କର ସେକ୍ରେଟାରୀ ନୁହେଁ, ଥିଲି ତାଙ୍କର ଗୋଟେ ଚାକରାଣୀ। ମୁଁ ଜାଣିଥିଲି ସେ ମୋ ଠାରୁ ସେଇ ପଇସା ବଣ୍ଡଲ ଫେରାଇବାର ପ୍ରତିଶୋଧ ନେଉଥିଲେ। ଏହିପରି ଏକ ମାସ ବିତି ଯାଇଥିଲା। ଏବେ ଧୀରେ ଧୀରେ ମୋର ଧୈର୍ଯ୍ୟର ସୀମା ଟପି ଯାଉଥିଲା। ଗୋଟେ ଦିନ ମୋ ମାଆର ଦେହ ବହୁତ ଅସୁସ୍ଥ ଥିଲା ଏବଂ ମୁଁ ସେଦିନ ଦେବରାଜ ସାର୍ଙ୍କୁ ଫୋନ୍ କରି ଛୁଟି ପାଇଁ କହିଥିଲି। ସେ ତୁରନ୍ତ ମୋତେ ଛୁଟି ଦେବା ପାଇଁ ମନା କରିଦେଇଥିଲେ। ମୁଁ ତାଙ୍କୁ ଯେତେ କାକୁତି ମିନତି କରିଥିଲେ ମଧ୍ୟ ସେ କିଛି ନ ଶୁଣି ଫୋନ୍ କାଟି ଦେଇଥିଲେ। ମାଆଙ୍କୁ ଔଷଧ ଦେଇ ମୋତେ ବାଧ୍ୟ ହୋଇ ଅଫିସ୍ ଯିବାକୁ ପଡ଼ିଥିଲା। ମୁଁ ଭାବିଥିଲି ଅଫିସରୁ ଜଲ୍ଦି ଫେରିଆସିବି, ହେଲେ ଦେବରାଜ ସାର୍ ମୋତେ ରାତି 11ଟା ପର୍ଯ୍ୟନ୍ତ ଅଟକାଇ ରଖିଥିଲେ। ସେଦିନ ମୋର ସହିବାର ସୀମା ଟପି ଯାଇଥିଲା। ତେଣୁ ମୁଁ କ୍ରୋଧିତ ହୋଇ ଦେବରାଜ ସାର୍ଙ୍କ ଉପରେ ଚିଲ୍ଲାଇ କହିଥିଲି, ଆପଣ କ'ଣ ଭାବୁଛନ୍ତି ନିଜକୁ? ଆପଣଙ୍କ ପାଖରେ ପଇସା ଅଛି ବୋଲି କ'ଣ ଆପଣ ସମସ୍ତଙ୍କୁ କିଣିନେବେ? ମୁଁ ଆପଣଙ୍କର କ'ଣ କ୍ଷତି କରିଛି ଯେ ଯାହା ଫଳସ୍ୱରୂପ ଆପଣ ମୋ ସହିତ ଏପରି ବ୍ୟବହାର କରୁଛନ୍ତି? ମୁଁ ଗୋଟେ ଅନାଥ, ବାପା ଛେଉଣ୍ଡ ଛୁଆ। ମୋ ମାଆ ମୋତେ କେତେ କଷ୍ଟରେ ପର ଘରେ ବାସନ ମାଜି ପଇସା ଯୋଗାଡ଼ କରି ମୋତେ ଏତେ ବାଟ ଯାଏଁ ପାଠ ପଢ଼ାଇଥିଲା, କେବଳ ଏହି ସ୍ୱପ୍ନ ଦେଖି ଯେ ତାର ଝିଅ ଭଲ ପାଠ ପଢ଼ି ଚାକିରି ଖଣ୍ଡେ କରିଲେ ତାର ବୁଢ଼ୀ ବୟସରେ ସାହା ହେବ। ମୋର ରାତି ରାତି ଅନିଦ୍ରା ହୋଇ ପାଠ ପଢ଼ି ଟପର ହେବାର କ'ଣ ମୂଲ୍ୟ ରହିଲା? ଆଜି ମୋ ବୁଢ଼ୀ ମାଆର ଦେହ ଖରାପ। ମୋ ଘରେ ତାକୁ ପାଣି ଟୋପେ ଦେବାକୁ ମଧ୍ୟ କେହି ନାହାନ୍ତି। ସେ କାଲିଠାରୁ ଜ୍ୱରରେ କମ୍ପୁଛି। ହେଲେ ଆପଣଙ୍କୁ କ'ଣ ଫରକ ପଡ଼ୁଛି? ଆପଣଙ୍କୁ ତ ଅନ୍ୟର ଦୁଃଖ କଷ୍ଟ ଦେଖିଲେ ବହୁତ ଖୁସି ମିଳେ। ମୋ ମାଆର ଯଦି ଆଜି କିଛି ଭଲ ମନ୍ଦ ହୋଇଯିବ, ତେବେ ଆପଣ ମୋତେ ତାକୁ ଫେରାଇ ପାରିବେ କି? ମୁଁ ବହୁତ ଭଲ ଭାବରେ ଜାଣିଛି, ଆପଣ ମୋ ଠାରୁ ସେହି ଦିନର ପ୍ରତିଶୋଧ ନେବା ପାଇଁ ମୋତେ ହଇରାଣ କରୁଛନ୍ତି। ଏମିତି ଗୋଟେ ଦୋଷ ପାଇଁ ମୋତେ ଦଣ୍ଡ ଦେଉଛନ୍ତି, ଯେଉଁଥିରେ କି ଭୁଲ କେବଳ ଆପଣଙ୍କର ଥିଲା। ଆପଣ ନିଜେ କୁହନ୍ତୁ, କ'ଣ ଗୋଟେ ଅନ୍ଧ ବୃଦ୍ଧ ଲୋକକୁ ରାସ୍ତା ପାରି କରାଇବା ମୋର ଭୁଲ ଥିଲା? ଆପଣଙ୍କର ଏତେ ସ୍ପିଡ଼ରେ ଗାଡ଼ି ଚଲାଇବାଟା ଠିକ୍ ଥିଲା? ମୁଁ ଆଜି ମଧ୍ୟ ଆପଣଙ୍କ ମୁହଁ ଉପରେ କହୁଛି, ସେଦିନ ଆପଣ ହିଁ ଭୁଲ ଥିଲେ, ଏବେ ମଧ୍ୟ ଆପଣ ଭୁଲ ଅଛନ୍ତି। ମୋ ପରି ନିର୍ଦ୍ଦୋଷ ଉପରେ ଆପଣ ଏତେ ଅତ୍ୟାଚାର କରି ବଞ୍ଚିଯିବେନି। ଏହାର ଦଣ୍ଡ ଆପଣଙ୍କୁ ଭଗବାନ ନିଶ୍ଚୟ ଦେବେ। ମୁଁ ଏବେ ଏହି ମୁହୂର୍ତ୍ତରେ ଏହି ଚାକିରି ଛାଡ଼ି ଯାଉଛି। ଏହାପରେ ଆପଣ ମୋତେ ଜେଲ୍ ପଠାନ୍ତୁ କି କୋର୍ଟକୁ ନିଅନ୍ତୁ, ମୋତେ କିଛି ଫରକ ପଡ଼ିବ ନାହିଁ। ମୋ ପାଇଁ ଗୋଟେ ମଣିଷ ଜୀବନଠାରୁ ମୂଲ୍ୟବାନ ଆଉ କିଛି ନୁହେଁ। ମୋ ମା ଜୀବନ ଆଗରେ ମୋ ଜୀବନର କୌଣସି ମୂଲ୍ୟ ନାହିଁ। ଏସବୁ କହି ମୁଁ ତାଙ୍କ ମୁହଁରେ ମୋର ଅଫିସ ଆଇଡି କାର୍ଡ଼ଟି କାଢ଼ି ଫୋପାଡ଼ି ଦେଇ ଆସିଥିଲି। ଘରକୁ ଆସି ଦେଖେ ତ ମୋ ମା ଘରେ ବେହୋସ ହୋଇ ପଡ଼ିଥିଲା। ସେଥିପାଇଁ ମୁଁ ତୁରନ୍ତ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲି। ଅତ୍ୟଧିକ ଜ୍ୱର ଏବଂ ଲୋ ପ୍ରେସର ହୋଇଥିବାରୁ ଡାକ୍ତର ତାକୁ ହସ୍ପିଟାଲରେ ଆଡମିଟ୍ କରାଇ ଦେଇଥିଲେ, ସାଲାଇନ୍ ଲଗାଇଥିଲେ। ସେହି ରାତିରେ ମୁଁ ଡାକ୍ତରଖାନା ବାହାରେ ବସି ନିଜକୁ ବହୁତ ଧିକ୍କାର କରୁଥାଏ। ମନେ ମନେ କହୁଥାଏ, ଆଜି ଯଦି ମୋ ମାଆର କିଛି ହୋଇଯିବ, ତେବେ ମୁଁ ନିଜକୁ କେବେ କ୍ଷମା କରିପାରିବିନି। ଏବେର କାହାଣୀ ଦେବରାଜ କହୁଥିଲା। ରିଧିମା ମୁହଁରୁ ଏସବୁ ଶୁଣିବା ପରେ ମୋତେ ସେଦିନ ବହୁତ ଧକ୍କା ଲାଗିଥିଲା। ମୁଁ ରିଧିମାକୁ ଯେବେ ପ୍ରଥମ ଥର ଦେଖିଥିଲି, ମୋତେ ସେ ଜମା ପସନ୍ଦ ଆସିନଥିଲା। ମୁଁ ତାକୁ ଭୁଲ ଭାବି ନେଇଥିଲି। ମୁଁ ଭାବିଥିଲି ଯେ ସେ ପଇସା ହଡ଼ପାଇବା ପାଇଁ ମୋ ସହିତ ଝଗଡ଼ା କରିଥିଲା। ହେଲେ କଲେଜରେ ତାର ଡ୍ୟାନ୍ସ ପରଫର୍ମାନ୍ସ ଦେଖି ଏବଂ ତା ବିଷୟରେ ସବୁକିଛି ଜାଣିବା ପରେ ମୁଁ ଅନୁଭବ କରିପାରିଥିଲି ଯେ ସେ ଗୋଟେ ଟ୍ୟାଲେଣ୍ଟେଡ଼ ଝିଅ ବୋଲି। ସେ ମୋ ଅଫରକୁ ରିଜେକ୍ଟ କରି ମୋତେ ଚିଠି ଲେଖି ସେଇ ପଇସା ବଣ୍ଡଲଟି ଫେରାଇ ଦେଇଥିଲା। ସେତେବେଳେ ମୋର ଇଗୋ ହର୍ଟ ହୋଇଯାଇଥିଲା। ମୁଁ ଚାହୁଁଥିଲି ଯେ ଯେକୌଣସି ଉପାୟରେ ତାକୁ ନିଜ ଅଣ୍ଡରରେ ଖଟାଇବି। ତାକୁ ମୋ କଥାରେ ଉଠବସ ହେଉଥିବାର ଦେଖି ମୁଁ ବହୁତ ମଜା ନେଉଥିଲି। ମୁଁ କେବେ ବୁଝିବାକୁ ଚେଷ୍ଟା କରିନଥିଲି ରିଧିମାର ମନସ୍ଥିତି। ମୁଁ ଭାବିଥିଲି ଯେ କିଛି ଦିନ ତାକୁ ମୋ ଅଣ୍ଡରରେ ରଖି ଖଟାଇ ତାକୁ ଉଚିତ ଶିକ୍ଷା ଦେଇ କଣ୍ଟ୍ରାକ୍ଟରୁ ମୁକ୍ତ କରିଦେବି। ହେଲେ ମୁଁ କେବେ ମଧ୍ୟ ଚାହୁଁନଥିଲି ଯେ ମୋ ପାଇଁ ସେ କି ତା ଘର ଲୋକ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ହେଲେ ଆଜି ରିଧିମାଠାରୁ ଏତେ କଥା ଶୁଣିବା ପରେ ମୋ ପାଦ ତଳୁ ମାଟି ଖସି ଯାଉଥିବା ଭଳି ମୋତେ ଲାଗିଥିଲା। ଯେତେବେଳେ ରିଧିମା ଅଫିସରୁ ଯାଇଥିଲା, ସେତେବେଳେ ମୁଁ ଦୁଇ ଜଣ ଲୋକଙ୍କୁ ତା ପଛରେ ଲଗାଇ ଦେଇଥିଲି। କିଛି ସମୟ ପରେ ସେମାନେ ମୋତେ କହିଥିଲେ ଯେ ରିଧିମା ଘରକୁ ଏକ ଆମ୍ବୁଲାନ୍ସ ଆସିଥିଲା ଏବଂ ସେ ତା ମାଆକୁ ନେଇ ଡାକ୍ତରଖାନା ଯାଇଛି। ଏସବୁ ଶୁଣି ମୋ ଛାତିରେ ଗଭୀର ଆଘାତ ଲାଗିଥିଲା। ଆଜି ଯଦି ତାର ମାଆକୁ କିଛି ହୋଇଯିବ, ତେବେ ମୁଁ ରିଧିମାକୁ କିପରି ସାମ୍ନା କରିବି? ମୁଁ କାହାର ମୃତ୍ୟୁର ବୋଝ ମୁଣ୍ଡାଇ ଜୀବନ କାଟିପାରିବି ନାହିଁ। ସେଥିପାଇଁ ମୁଁ ଠିକ୍ କରିନେଇଥିଲି ଯେ ତା ପାଖକୁ ଯାଇ ଏହି ସମୟରେ ତା ପାଖେ ରହିବି। ମୁଁ କରିଥିବା ଭୁଲ ପାଇଁ କ୍ଷମା ମାଗିବି, ହେଲେ ତାକୁ ଏହି ବିପଦ ସମୟରେ ଏକା ଛାଡ଼ି ଆଉ ଭୁଲ କରିବି ନାହିଁ। ମୁଁ ନିଜ ଇଗୋକୁ ଖୁସି କରିବା ପାଇଁ ତା ସହିତ ବହୁତ ଭୁଲ କରି ବସିଥିଲି। ଏବେ ତାର ଅସମୟରେ ସାଥୀ ହୋଇ ରହି ସେସବୁକୁ ସୁଧାରିବାକୁ ଚେଷ୍ଟା କରିବି। ଏସବୁ ଭାବି ଭାବି ମୁଁ ଡାକ୍ତରଖାନା ଅଭିମୁଖେ ବାହାରିଥିଲି। ସେଠାରେ ଯାଇ ଦେଖିଥିଲି, ରିଧିମା ବାହାରେ ବସି ଜୋରେ ଜୋରେ କାନ୍ଦିବାରେ ଲାଗିଥିଲା। ତାକୁ ଏପରି କାନ୍ଦୁଥିବାର ଦେଖି ମୋତେ ତା ଉପରେ ବହୁତ ଦୟା ଆସୁଥିଲା ଏବଂ ନିଜ ଉପରେ ବହୁତ ଘୃଣା ଆସୁଥିଲା। ତଥାପି ସାହସ ସଞ୍ଚୟ କରି ମୁଁ ଆଗକୁ ବଢ଼ିଥିଲି। ସେ ମୋତେ ଦେଖି କ୍ରୋଧରେ ପଚାରିଥିଲା, ଆପଣ ଏଠାକୁ କ'ଣ ପାଇଁ ଆସିଛନ୍ତି? ଏବେ ମୋ ମା ହସ୍ପିଟାଲ ବେଡ୍ରେ ପଡ଼ିଛି, ଟିକିଏ ତ ମଣିଷତ୍ୱ ରଖନ୍ତୁ। ମୋ ମା ଗୋଟେ ଥର ଭଲ ହୋଇଯାଉ, ତାପରେ ଆପଣଙ୍କର ଇଚ୍ଛାରେ ମୋ ଉପରେ ଯାହା ଆଇନଗତ ଆକ୍ସନ୍ ନେଇଯିବେ, ମୋର କୌଣସି ଆପତ୍ତି ନାହିଁ। ମୁଁ ରିଧିମାକୁ କହିଥିଲି, ଆଜି ମୁଁ ଏଠାକୁ ତୁମ ଉପରେ କୌଣସି ରାଗ ରଖି ଆସିନାହିଁ। ମୁଁ ତୁମ ମାଆଙ୍କୁ ଭେଟିବାକୁ ଆସିଛି। ମୋତେ ତୁମେ ଭୁଲ ବୁଝ ନାହିଁ। ମୁଁ ମାନୁଛି ମୁଁ ତୁମ ଉପରେ ବହୁତ ଅତ୍ୟାଚାର କରିଛି, ଆଉ ଏହାର କୌଣସି କ୍ଷମା ମଧ୍ୟ ନାହିଁ। ମୋତେ ବିଶ୍ୱାସ କର।
ମୁଁ ଜାଣିନଥିଲି ତୁମ ମାଆଙ୍କର ଅବସ୍ଥା ଏତେ ଖରାପ ଥିଲା। ଆଜି ଯଦି ତାଙ୍କୁ କିଛି ହୋଇଯାଏ, ତେବେ ମୁଁ କେବେ ହେଲେ ନିଜକୁ କ୍ଷମା କରିପାରିବି ନାହିଁ। ସେଥିପାଇଁ ମୋତେ ଗୋଟେ ଥର ଚାନ୍ସ ଦିଅ, ମୋତେ ନିଜ ଭୁଲ ସୁଧାରିବାକୁ ମୌକା ଦିଅ। ଥରେ ତୁମ ମାଆଙ୍କ ଦେହ ଭଲ ହୋଇଗଲେ ମୁଁ କଥା ଦେଉଛି, ମୁଁ ଆଉ ତୁମ ରାସ୍ତାରେ କେବେ ଆସିବି ନାହିଁ। ସେହି ରାତିରେ ରିଧିମା ମୋତେ ବହୁତ କଥା ଶୁଣାଇଥିଲା। ହେଲେ ଶେଷରେ ମୋ କଥା ରାଜି ହୋଇ ମୋତେ ସେଠାରେ ରହିବାକୁ ଅନୁମତି ଦେଇଥିଲା। ରିଧିମାର ଏପରି ଅବସ୍ଥା ଦେଖି ମୋତେ ସେଦିନ ବହୁତ କଷ୍ଟ ହେଉଥିଲା। ମୁଁ ତାକୁ ସାନ୍ତ୍ୱନା ଦେବା ପାଇଁ ତାର ପାଖରେ ବସିଥିଲି। ସକାଳୁ ସକାଳୁ ଡାକ୍ତର ଆମକୁ କହିଥିଲେ, ମା ଏବେ ଆଗ ଅପେକ୍ଷା ଭଲ ଅଛନ୍ତି। ରିଧିମା ଏବଂ ମୁଁ ମାଆଙ୍କର ଖବର ଶୁଣି ବହୁତ ଖୁସି ହୋଇଯାଇଥିଲୁ। ଡାକ୍ତର କିଛି ସମୟ ପରେ ମାଆଙ୍କୁ ଦେଖା କରିବାକୁ ଅନୁମତି ଦେଇଥିଲେ। ମୁଁ ଏବଂ ରିଧିମା ଦୁହେଁ ଭିତରକୁ ଯାଇ ମାଆଙ୍କୁ ଦେଖା କରିଥିଲୁ। ମା ରିଧିମାକୁ ଦେଖି ବହୁତ ଖୁସି ଥିଲେ। ହେଲେ ମୋତେ ପଚାରିଥିଲେ, ତୁମେ କିଏ ପୁଅ? ମୁଁ କହିଥିଲି, ମୁଁ ରିଧିମା ଅଫିସର ସାଙ୍ଗ, ଆପଣଙ୍କୁ ଦେଖିବାକୁ ଆସିଥିଲି। ସେ ଗୋଟେ ବହୁତ ସ୍ନେହୀ ମଣିଷ ଥିଲେ। ମୋତେ ଦେଖି ଭାରି ଖୁସି ହୋଇଥିଲେ। ତାଙ୍କୁ ଦେଖା କରି ବାହାରକୁ ଆସିବା ପରେ ରିଧିମା ମୋତେ କହିଥିଲା, ଦେବରାଜ ସାର୍, ଆପଣ ଏଥର ଯାଇପାରନ୍ତି, ମୋ ମା ଭଲ ଅଛି। ମୁଁ କହିଥିଲି, ହଁ, ମୁଁ ଯାଉଛି, ହେଲେ ଯାହା ଦରକାର ହେଲେ ମୋତେ ଫୋନ୍ କରିବ। ଏସବୁ କହି ମୁଁ ସେଠାରୁ ମୋ ଘରକୁ ପଳାଇ ଆସିଥିଲି। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଘରେ ଫ୍ରେଶ୍ ହୋଇ ଖଟ ଉପରେ ଗଡ଼ି ଗଡ଼ି ରିଧିମାର କଥା ଭାବୁଥିଲି। ପ୍ରତିଶୋଧ ପରାୟଣ ହୋଇ ଗୋଟେ ନିରୀହ ଝିଅ ସହିତ ମୁଁ ଯାହା ସବୁ କରିଥିଲି, ସେଥିପାଇଁ ମୁଁ ମନେ ମନେ ବହୁତ ଅନୁତପ୍ତ ଥିଲି। ମୁଁ ମୋର ସବୁ ଭୁଲ ସୁଧାରିବାକୁ ଚାହୁଁଥିଲି। ସେଦିନ ରାତିରେ ମୁଁ ପୁନର୍ବାର ରିଧିମା ପାଖକୁ ଡାକ୍ତରଖାନା ଯାଇଥିଲି। ସେ ମୋତେ ଦେଖି ପୁନର୍ବାର ଆଶ୍ଚର୍ଯ୍ୟ ହୋଇଯାଇ ପଚାରିଥିଲା, ଆପଣ ଆଜି ପୁଣି କାହିଁକି ଆସିଛନ୍ତି? ମୁଁ କହିଥିଲି, ମୋ ମାଆଙ୍କୁ ଦେଖିବାକୁ ଆସିଛି। ସନ୍ଧ୍ୟାବେଳୁ ମାଆଙ୍କ ସହିତ କଥା ହୋଇ ହୋଇ ସମୟ କଟିଯାଇଥିଲା। ରାତିରେ ମୁଁ ରିଧିମା ସହିତ ରହିବାକୁ ସ୍ଥିର କରିଥିଲି। ସେ ମୋତେ ବାରମ୍ବାର କହିଥିଲା ଘରକୁ ଯିବାକୁ, ହେଲେ ମୁଁ ଯାଇନଥିଲି। ତା ସହିତ ସେଇ ହସ୍ପିଟାଲ ବେଞ୍ଚ ଉପରେ ବସିଥିଲି। ସେଠାରେ ବସି ବସି ଆମକୁ ନିଦ ହୋଇଯାଇଥିଲା। ସକାଳେ ଆଖି ଖୋଲିଲା ବେଳକୁ ରିଧିମା ମୋ କାନ୍ଧରେ ମୁଣ୍ଡ ରଖି ଛୋଟ ଛୁଆଟେ ଭଳି ଶୋଇଥିଲା। ତାର ମୁହଁକୁ ଦେଖି ମୁଁ ଭାବୁଥିଲି, କେମିତି ମୁଁ ଏହି ନିର୍ଦ୍ଦୋଷ ଝିଅଟିକୁ ଏତେ କଷ୍ଟ ଦେଇଥିଲି? କାହିଁକି ମୁଁ ଏହି ଝିଅର ନିଷ୍କପଟିଆ ଆଖିରେ ତାର ମନର ଅବସ୍ଥା ବୁଝିପାରିନଥିଲି? ମୋ ମନରେ ଅହମ୍ଭାବ ଏତେ ଅଧିକ ଥିଲା ଯେ ମୁଁ ଏହି ଝିଅଟିର ମନକୁ ପଢ଼ିବାକୁ ସକ୍ଷମ ହୋଇପାରିନଥିଲି। କିଛି ସମୟ ପରେ ରିଧିମାର ଆଖି ଖୋଲିଥିଲା। ତାର ଆଖି ଖୋଲିବାର ଦେଖି ମୁଁ ଆଖି ବନ୍ଦ କରି ଶୋଇବାର ଅଭିନୟ କରିଥିଲି। ସେ ଉଠି ଝାଡ଼ିଝୁଡ଼ି ହୋଇ ମୋତେ ଡାକିଥିଲା। ମୁଁ ମିଛ ମିଛିକା ଉଠିବାର ଅଭିନୟ କରିଥିଲି। ସବୁଦିନ ପରି ନିଜ ଘରକୁ ଫେରି ଆସିଥିଲି। ସନ୍ଧ୍ୟା ହେବାରୁ ପୁନର୍ବାର ହସ୍ପିଟାଲ ଯାଉଥିଲି ଏବଂ ସକାଳୁ ଫେରି ଆସିଥିଲି। ଏହା ଭିତରେ ରିଧିମାର ମା ମୋତେ ପୁଅ ପରି ଆପଣେଇ ନେଇଥିଲେ। ତାଙ୍କର ସ୍ନେହ ମୋ ମନକୁ ମୋହି ନେଉଥିଲା। ରିଧିମାକୁ ମୋର ସବୁଦିନ ଏଠାକୁ ଆସିବାଟା ବହୁତ ଖୁସି ଦେଉଥିଲା, ଏଇଟା ମୋତେ ଅନୁଭବ ହେଉଥିଲା। ଏବେ ତ ଏଠାକୁ ନ ଆସିଲେ ମୋର ନିଶ୍ୱାସ ବନ୍ଦ ହେଇଯାଉଥିଲା ଭଳି ମୋତେ ଅନୁଭବ ହେଉଥିଲା। ଏହି 5 ଦିନ ଭିତରେ ମୋର ସେମାନଙ୍କ ସହିତ ଏକ ଅଜବ ସମ୍ପର୍କ ଗଢ଼ି ଉଠିଥିଲା। ସେଦିନ ମା ହସ୍ପିଟାଲରୁ ଡିସଚାର୍ଜ ହୋଇଯାଇଥିଲେ। ହସ୍ପିଟାଲର ସବୁ ବିଲ୍ ଅଫିସ କଭର କରିଥିଲା, କାରଣ ରିଧିମା ଏବେ ମଧ୍ୟ ସେହି କମ୍ପାନୀର କର୍ମଚାରୀ ଥିଲା। ମୁଁ ସେହି ଦୁଇ ଜଣଙ୍କୁ କାରରେ ବସାଇ ଘରକୁ ନେବାବେଳେ ରିଧିମାର ମା ବାଟଯାକ କହୁଥିଲେ, ପୁଅ, ତୁମେ ସବୁଦିନ ଆସୁଥିଲ, ମୁଁ ବହୁତ ଖୁସି ହେଉଥିଲି। ଆଉ ଏଥର ମୁଁ କାହା ସହିତ ଗପି ଗପି ସମୟ ବିତାଇବି? ମୋ ଝିଅ ତ ସକାଳୁ ଅଫିସ ଯାଉଛି ଯେ ସେ ଆସିବାର କୌଣସି ଠିକଣା ନାହିଁ। ମୋ ବେଚାରୀ ଝିଅଟା ବହୁତ ଖଟୁଛି। ତାର ବଡ଼ ଅଫିସର ବହୁତ ଖରାପ ଲୋକଟା। ମୋ ଝିଅଟାକୁ ଅମଣିଷ ପରି ବହୁତ ହଇରାଣ କରୁଛି। ବେଳେବେଳେ ବିଚାରୀଟା ଏତେ ରାତିରେ ଆସୁଛି ଯେ ବିଚାରୀ କିଛି ନ ଖାଇ ଶୋଇଯାଉଛି। ମୋ ପାଇଁ ସେ ଏତେ ଛୁଟି ନେଲାଣି, ତାକୁ ଅଫିସରେ ବହୁତ ଗାଳି ପଡ଼ିବ। ମାଉସୀଙ୍କ କଥା ଶୁଣି ରିଧିମା ସେତେବେଳେ ଟିକେ ଅସହଜ ମନେ କରୁଥିଲା। ମୁଁ ତା ମୁହଁକୁ କାର୍ କାଚରେ ସଫା ସଫା ଦେଖିପାରୁଥିଲି। ମୋର ଚରିତ୍ର ସେମାନଙ୍କ ନଜରରେ ଏତେ ଖରାପ ଥିଲା, ମୁଁ ଜାଣିନଥିଲି। ମୁଁ ସେତେବେଳେ ମାଉସୀଙ୍କୁ କହିଥିଲି, ମାଉସୀ, ଆମ ବଡ଼ ସାର୍ କହିଛନ୍ତି ତୁମ ଦେହ ଖରାପ ହୋଇଥିବାରୁ ସେ ଏଥର ରିଧିମାକୁ ଜମା ଗାଳି ଦେବେ ନାହିଁ। ସେ ଏଥର ରିଧିମାକୁ ବହୁତ ପସନ୍ଦ କରୁଛନ୍ତି। ଖାଲି ରିଧିମା ତାଙ୍କୁ ପସନ୍ଦ କଲେ ହେଲା। ରିଧିମା ଗୋଟେ ବହୁତ ଭଲ ଝିଅ ଏବଂ ମୋ ବଡ଼ ସାର୍ ତାଙ୍କୁ ଏତେ ହଇରାଣ କରିଥିବାରୁ ସେ ବହୁତ ଦୁଃଖିତ ଅଛନ୍ତି ବୋଲି କହିଥିଲେ। ତୁମ ଝିଅ ଯେବେ ଚାହିଁବ ଅଫିସ ଆସିପାରିବ, ଯେତେ ଦିନ ଇଚ୍ଛା ଛୁଟିରେ ରହି ତୁମର ସେବା କରିପାରିବ। ଆମ ସାର୍ଙ୍କର କୌଣସି ଅସୁବିଧା ନାହିଁ। ହେଲେ ମାଉସୀ, ତୁମ ଝିଅକୁ କହିବ ଆଜି ରାତିରେ ଆମ ସାର୍ଙ୍କୁ ଫୋନ୍ କରିବ। ଆମ ସାର୍ ରିଧିମାର ଫୋନ୍କୁ ଅପେକ୍ଷା କରିଥିବେ। ମାଉସୀ ମୋ କଥା ଶୁଣି କହିଥିଲେ, ଯାହା ହଉ, ଭଗବାନ ସବୁ ଠିକ୍ କରିଦେଲେ। ରିଧିମା ଏସବୁ ଶୁଣି ମୋତେ ଆଖି ଉଠାଇ ସ୍ମିତ ହସି ତଳକୁ ମୁହଁ କରିଦେଇଥିଲା। ସେତେବେଳେ ରିଧିମାର ଆଖି ଦୁଇଟି ମୋ ମନକୁ ମୋହି ନେଉଥିଲା। ମୁଁ ରିଧିମା ଏବଂ ତା ମାଆଙ୍କୁ ଘରେ ଛାଡ଼ି ନିଜ ଘରକୁ ପଳାଇ ଯାଇଥିଲି। ମୁଁ ବହୁତ ରାତି ପର୍ଯ୍ୟନ୍ତ ରିଧିମାର ଫୋନ୍କୁ ଅପେକ୍ଷା କରିଥିଲି, ହେଲେ ତାର କୌଣସି ଫୋନ୍ ଆସିନଥିଲା। ମୋତେ ସେଦିନ ନିଦ ଆସୁନଥିଲା। 5 ଦିନ ହେବ ରିଧିମା ସହିତ ଡାକ୍ତରଖାନାରେ ରାତି କାଟିଥିବାରୁ ବୋଧହୁଏ ମୋତେ ତା ସହିତ ରହିବାର ଅଭ୍ୟାସ ହୋଇଯାଇଥିଲା। ମୁଁ କିଛି ଆଗପଛ ନ ଭାବି ଗାଡ଼ି ନେଇ ତାଙ୍କ ଘରକୁ ପଳାଇ ଯାଇଥିଲି। ଡୋରବେଲ୍ ମାରିଥିଲି। ରିଧିମା କବାଟ ଖୋଲିଥିଲା ଏବଂ ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲା। ସେ ପଚାରିଥିଲା, ସାର୍, ଆପଣ ଏତେ ରାତିରେ ଏଠାକୁ କାହିଁକି ଆସିଛନ୍ତି? ମୋ ପାଟିରୁ ହଠାତ୍ ବାହାରି ଯାଇଥିଲା, ତମକୁ ଦେଖିବା ପାଇଁ। କଥା ବୁଲେଇବାକୁ ମୁଁ କହିଥିଲି, ମୁଁ ମାଉସୀଙ୍କୁ ଦେଖିବାକୁ ଆସିଛି। ସବୁଦିନ ରାତିରେ ତାଙ୍କ ପାଖରେ ରହି ରହି ମୋତେ ତାଙ୍କର ଅଭ୍ୟାସ ହୋଇଗଲାଣି। ସେଥିପାଇଁ ଶୋଇବା ପୂର୍ବରୁ ଥରଟେ ତାଙ୍କ ସହିତ କଥା ନହେଲେ ମୋତେ ନିଦ ହେବ ନାହିଁ। ମୁଁ ମାଉସୀଙ୍କ ପାଖକୁ ଯାଇଥିଲି ତାଙ୍କର ହାଲଚାଲ ବୁଝିବା ପାଇଁ, ହେଲେ ମାଉସୀ ସେତେବେଳକୁ ଶୋଇଯାଇଥିଲେ। ତାଙ୍କୁ ଶୋଇଥିବାର ଦେଖି ମୁଁ ଆଉ ତାଙ୍କୁ ନ ଉଠାଇ ବାହାରକୁ ଚାଲି ଆସିଥିଲି।
ସେତେବେଳେ ରିଧିମା ମୋତେ କହିଥିଲା, ସାର୍, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇ ଆସୁଛି। ରିଧିମା କିଛି ସମୟ ପରେ ଚା ନେଇ ବାହାରକୁ ଆସିଥିଲା। ସେତେବେଳେ ବାହାରର ପରିବେଶ ବଦଳିବାକୁ ଲାଗିଥିଲା। ଏଥିସହିତ ମୋ ମନ ମଧ୍ୟ ରିଧିମା ପ୍ରତି ବଦଳିବାକୁ ଲାଗିଥିଲା। ଚା ତ ଖାଲି ଏକ ବାହାନା ଥିଲା। ପ୍ରକୃତ କଥା ଥିଲା, ମୋତେ ରିଧିମା ସହିତ ରହିବାର ଅଭ୍ୟାସ ହୋଇଯାଇଥିଲା। ସେଥିପାଇଁ ମୁଁ ତା ପାଖରେ ରହିବାକୁ ଚାହୁଁଥିଲି। ଚାହା ପିଇ ପିଇ ମୋ ନଜର ବାରମ୍ବାର ରିଧିମା ଆଡ଼କୁ ଯାଉଥିଲା। ମୋର ତାକୁ ଏପରି ବାରମ୍ବାର ଚାହିଁବା ଦ୍ୱାରା ସେ ମୋ ସହିତ ସେତେବେଳେ ବହୁତ ଅସହଜ ମନେ କରୁଥିଲା। ମୁଁ ତାକୁ ସହଜ କରିବା ପାଇଁ ପଚାରିଥିଲି, ରିଧିମା, କେବେଠାରୁ କମ୍ପାନୀ ଜଏନ୍ କରୁଛ? ସେ କହିଥିଲା, ମୁଁ ସେଇ କଥାର ଉତ୍ତର ଏବେ ଦେଇପାରିବି ନାହିଁ। ମୋର ଆପଣଙ୍କ ଉପରେ ଏବେ ଆଉ ଭରସା ନାହିଁ। ଯଦି ଆପଣ ପୁନର୍ବାର ମୋତେ ହଇରାଣ କରିବେ, ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ଆପଣଙ୍କ ସହିତ କାମ କରିବାକୁ। ଆପଣଙ୍କୁ ଯଦି ମୋର କୌଣସି କଥା ଖରାପ ଲାଗିଯିବ, ତେବେ ଆପଣ ପୁନର୍ବାର ମୋତେ ବର୍ବାଦ କରିବାକୁ ପଛାଇବେ ନାହିଁ। ମୁଁ ଭଲ ଭାବରେ ଜାଣିଛି ଆପଣ ଏହି 5 ଦିନ ହେବ ମୋ ପାଖକୁ କାହିଁକି ଆସୁଛନ୍ତି। ଆପଣ ଚାହୁଁନଥିଲେ ମୋ ମା ସହିତ କିଛି ଅଘଟଣ ହୋଇଯାଉ। ଯଦି ମା ସହିତ କିଛି ଅଘଟଣ ହୋଇଥାନ୍ତା, ତେବେ ଆପଣ ମୋ ଆଗରେ ବହୁତ ତଳକୁ ଖସି ଯାଇଥାନ୍ତେ। ନିଜର ସମ୍ମାନ ବଞ୍ଚାଇବା ପାଇଁ ଆପଣ ମୋତେ ସାହାଯ୍ୟ କରୁଥିଲେ। ସାର୍, ଖରାପ ଭାବିବେ ନାହିଁ। ଆପଣ ବହୁତ ବଡ଼ ଲୋକ, ହେଲେ ମୁଁ ଜଣେ ସାଧାରଣ ଝିଅ। ମୋର ଆଗକୁ ପଛକୁ କେହି ନାହାନ୍ତି। ମୋ ବୁଢ଼ୀ ମା ପାଇଁ ମୁଁ ହିଁ ଏକମାତ୍ର ଭରସା। ମୁଁ ହାତ ଯୋଡ଼ି ଆପଣଙ୍କ ଆଗରେ ମୋର ସବୁ ଭୁଲ ପାଇଁ କ୍ଷମା ମାଗୁଛି। ଆପଣଙ୍କର ଇଚ୍ଛା ଥିଲା ମୋତେ ବର୍ବାଦ କରିବାକୁ। ମୁଁ କଥା ଦେଉଛି, ମୋ ମା ଦେହ ସୁସ୍ଥ ହୋଇଗଲେ ମୁଁ ସବୁଦିନ ପାଇଁ ସହର ଛାଡ଼ି ଗାଁକୁ ପଳାଇବି। ସେଠାରେ ପର ଘରେ ବାସନ ମାଜି ମୋ ମାଆକୁ ଚଳାଇବି। ହେଲେ ଆପଣଙ୍କୁ ଆଉ ପୁନର୍ବାର ମୋ ମୁହଁ ଦେଖାଇବି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ସେତେବେଳେ ରିଧିମାର ପ୍ରତ୍ୟେକଟି କଥା ମୋ ଛାତିରେ ଛୁରୀ ଚଲାଇ ଦେଉଥିଲା। ସତରେ ମୁଁ ସେଇ ଝିଅଟିକୁ କେତେ କଷ୍ଟ ଦେଇଥିଲି। ତାର ସମସ୍ତ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଥିଲି, କେବଳ ମୋର ଇଗୋକୁ ସନ୍ତୁଷ୍ଟ କରିବା ପାଇଁ। କିଛି ସମୟ ଚୁପ୍ ରହି ମୁଁ କହିଥିଲି, ଜାଣିଛି ରିଧିମା, ତୁମେ ମୋତେ ଭରସା କରୁନାହଁ, ହେଲେ ମୋତେ ବିଶ୍ୱାସ କର, ମୁଁ ସମ୍ପୂର୍ଣ୍ଣ ବଦଳି ଯାଇଛି। ମୁଁ ତା ପାଖକୁ ଯାଇ ତାର ହାତ ଦୁଇଟି ଧରି କହିଥିଲି, ଗୋଟେ ଥର ମୋ ଆଖିରେ ଦେଖ। କ'ଣ ତୁମକୁ ଏହି ଆଖିରେ ତୁମ ପାଇଁ କିଛି ଦେଖାଯାଉନାହିଁ? ତୁମେ କ'ଣ ମୋ ବ୍ୟବହାରରୁ କିଛି ବୁଝିପାରୁନାହଁ ମୁଁ ତୁମ ପାଇଁ କ'ଣ ଅନୁଭବ କରୁଛି? ମୋ ଆଖି ଦୁଇଟି ତୁମକୁ କେଉଁ ଭାବରେ ଦେଖୁଛି? ବିଗତ ଦିନଗୁଡ଼ିକରେ ତୁମେ ମୋର ସବୁ ଚିନ୍ତାଧାରା ବଦଳାଇ ଦେଇଛ। ତୁମ ଆଖି ଦୁଇଟି ବହୁତ ନିରୀହ। ଏହି ଆଖିରେ ମୁଁ ମୋର ମନକୁ ହଜାଇ ଦେଇଛି। ମୁଁ ତୁମକୁ ଭଲ ପାଇ ବସିଛି। ତୁମେ ଏହି ଗର୍ବୀ ଘମଣ୍ଡି ମଣିଷଟାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛ। ପ୍ଲିଜ୍, ମୋତେ ଏକୁଟିଆ ଛାଡ଼ି କୁଆଡ଼େ ଯାଅ ନାହିଁ। ମୁଁ ତୁମ ବିନା ପାଗଳ ହୋଇଯିବି। ମୋ ଧନ, ମୁଁ ତୁମକୁ କେମିତି ବୁଝାଇବି ମୁଁ ତୁମକୁ କେତେ ଭଲ ପାଉଛି? ଆଜି ଏତେ ରାତିରେ ମୁଁ କାହିଁକି ଏଠାକୁ ଧାଇଁ ଆସିଛି, ତୁମେ କିଛି ବୁଝିପାରୁନାହଁ? ମୋତେ ତୁମ ସହିତ ରାତି ବିତାଇବାର ଅଭ୍ୟାସ ହୋଇଗଲାଣି। ମୋତେ ତୁମ ବିନା ଆଉ ନିଦ ଆସୁନାହିଁ। ମୁଁ ବୁଝିପାରୁନାହିଁ ମୁଁ ଘରେ କେମିତି ନିଶ୍ୱାସ ନେବି। ମୋ ଘରେ ମୋତେ ଅଣନିଶ୍ୱାସୀ ଲାଗୁଛି। ତୁମ ସହିତ ମୋତେ ସ୍ୱର୍ଗର ସୁଖ ଅନୁଭବ ହେଉଛି। ତୁମେ ମୋତେ ଯାହା ଇଚ୍ଛା ଦଣ୍ଡ ଦିଅ, ତୁମେ ମୋତେ ଭଲ ନ ପାଅ ଚଳିବ, ହେଲେ ମୋତେ ଏକୁଟିଆ ଛାଡ଼ିକି ଯାଅ ନାହିଁ। ସତ କହୁଛି, ମୁଁ ତୁମ ବିନା ମରିଯିବି। ସେତେବେଳେ ମୁଁ ତାକୁ ଏସବୁ କହୁଥିବା ବେଳେ ମୋ ନିଜ ଉପରେ ନିୟନ୍ତ୍ରଣ ରହୁନଥିଲା ଏବଂ ମୁଁ ରିଧିମାକୁ କୁଣ୍ଢାଇ ପକାଇଥିଲି। ମୋ କଥା ଶୁଣି ତା ଆଖିରୁ ମଧ୍ୟ ଲୁହ ଗଡ଼ୁଥିଲା। ସେ ମୋତେ କୌଣସି ପ୍ରତିବାଦ କରିନଥିଲା। ମୁଁ ତାର ମଥାକୁ ଚୁମ୍ବନଟିଏ ଦେଇ ତାର ଲୁହ ପୋଛିଥିଲି। ଶେଷରେ ପଚାରିଥିଲି, ତୁମେ ମୋ ଠାରୁ ଏତେ କଥା ଶୁଣିଲା ପରେ ମଧ୍ୟ ମୋତେ କିଛି କହିବ ନାହିଁ? ସେ କହିଥିଲା, ମୋତେ କିଛି ସମୟ ଭାବିବାକୁ ଦରକାର। ମୁଁ ଏତେ ଶୀଘ୍ର କୌଣସି ନିଷ୍ପତ୍ତି ନେଇପାରିବି ନାହିଁ। ମୁଁ କହିଥିଲି, ଠିକ୍ ଅଛି, ତୁମେ ନିଜର ସମୟ ନିଅ। ମୋର ତୁମ ଘରୁ ଯିବାକୁ ଜମା ଇଚ୍ଛା ନାହିଁ। ହେଲେ ମୁଁ ଜାଣିଛି ଯେ ତୁମେ ଚାହୁଁନା ମୁଁ ଏଠାରେ ରୁହେ। ଆଜି ରାତିରେ ମୁଁ ଯାଉଛି, ହେଲେ ପୁଣି କାଲି ନିଶ୍ଚିନ୍ତ ଆସିବି, କାରଣ ତୁମକୁ ନ ଦେଖିଲେ ମୁଁ ନିଶ୍ୱାସ ନେଇପାରୁନାହିଁ। ଏସବୁ କହି ମୁଁ ସେଠାରୁ ଚାଲି ଆସିଥିଲି। ପରଦିନ ମୁଁ ଅଫିସ୍ ବାହାରି ଚାଲି ଯାଇଥିଲି। ସେଠାରେ ଯାଇ ଦେଖିଥିଲି ଯେ ମୋ କ୍ୟାବିନରେ ରିଧିମା ଉପସ୍ଥିତ ଥିଲା। ତାକୁ ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି। ଖୁସିରେ ତାକୁ ଆଲିଙ୍ଗନ କରିଦେଇଥିଲି। ହେଲେ କିଛି ସମୟ ପରେ ମୁଁ ଅନୁଭବ କରିଥିଲି ଯେ ମୁଁ ଅଫିସରେ ଅଛି। ତେଣୁ ତାକୁ ନିଜଠାରୁ ଅଲଗା କରି ମୁଁ କହିଥିଲି, ଆଜିଠାରୁ ତୁମେ ମୋର ପର୍ସନାଲ ସେକ୍ରେଟାରୀ ହୋଇ ରହିବାର କୌଣସି ଆବଶ୍ୟକତା ନାହିଁ। ତୁମେ ଯେଉଁ କାମ ପାଇଁ ଆପଏଣ୍ଟ ହୋଇଥିଲ, ସେସବୁ କାମ ଏବେଠାରୁ ତୁମେ ଦେଖିବ। ତୁମେ କ୍ୟାବିନରେ ରହି ସ୍ୱାଧୀନତାର ସହିତ କାମ କର। ଏବେଠାରୁ କାହାଣୀ ରିଧିମା କହୁଛି। ଦେବରାଜ ସାର୍ଙ୍କର କଥା ଶୁଣି ମୁଁ ଖୁସିରେ ଖୁସିରେ ନିଜ କ୍ୟାବିନକୁ ପଳାଇଥିଲି। ମୋ ମନରେ ଭୟ ସହିତ ଖୁସିର ଭାବନା ମଧ୍ୟ ଥିଲା। ମୁଁ ଜାଣିଥିଲି ଦେବରାଜ ସାର୍ ମୋତେ ଭଲ ପାଉଛନ୍ତି, ହେଲେ ଏଇଟା ସତ କି ମିଛ ମୁଁ ବୁଝିପାରୁନଥିଲି। ଦେବରାଜ ସାର୍ଙ୍କର ମୋତେ ଆଲିଙ୍ଗନ କରି ମୋ ମଥାରେ ଚୁମ୍ବନ ଦେବା ମୋତେ ବହୁତ ଭଲ ଲାଗୁଥିଲା। ହେଲେ ଏଇଟା ମୋର ଭ୍ରମ କି ତାଙ୍କ ପାଇଁ ପ୍ରକୃତ ପ୍ରେମ, ସେଇଟା ମୁଁ ବୁଝିପାରୁନଥିଲି। ମୁଁ ମୋର ସେହି ପୁରୁଣା କ୍ୟାବିନରେ କାମ କରି ଖୁସି ଥିଲି। ହେଲେ ମୋର ମନ ଚାହୁଁଥିଲା ବାରମ୍ବାର ଦେବରାଜ ସାର୍ଙ୍କୁ ଦେଖିବାକୁ। ମୋତେ ଏବେ ଏପରି ଅନୁଭବ ହେଉଥିଲା ଯେପରି ମୁଁ ତାଙ୍କର ପର୍ସନାଲ ସେକ୍ରେଟାରୀ ହୋଇଥିଲେ ମୋତେ ଅଧିକା ଖୁସି ମିଳିଥାନ୍ତା।
କିଛି ଦିନ ପରେ ଦେବରାଜ ସାର୍ ତାଙ୍କ ପାଇଁ ଏକ ପର୍ସନାଲ ସେକ୍ରେଟାରୀ ଆପଏଣ୍ଟ କରିଥିଲେ। ତାର ନାମ ନିକିତା ଥିଲା। ସେ ସବୁବେଳେ ଦେବରାଜ ସାର୍ଙ୍କ ପାଖେ ପାଖେ ରହୁଥିଲା, ତାଙ୍କ ସହ ମିଟିଂକୁ ଯାଉଥିଲା। ଏପରି ନଥିଲା ଦେବରାଜ ସାର୍ ମୋର ଖବର ବୁଝୁନଥିଲେ। ସେ ବରାବର ମୋର ଖବର ବୁଝୁଥିଲେ। ସବୁଦିନ ସନ୍ଧ୍ୟାରେ ସେ ମୋ ମାଆକୁ ଭେଟିବାକୁ ଆସୁଥିଲେ। ମୋ ସହିତ ସେ ରାତିରେ କଥା ନହେଲେ ଶୋଇବାକୁ ଯାଉନଥିଲେ। ହେଲେ ନିକିତା ଆସିବା ପରେ ମୋ ମନରେ ତା ପ୍ରତି ଈର୍ଷାର ଭାବନା ଜାତ ହୋଇଥିଲା। ନିକିତାର ସବୁବେଳେ ଦେବରାଜ ସାର୍ଙ୍କ ପାଖେ ପାଖେ ରହିବାଟା ମୋତେ ଜମା ଭଲ ଲାଗୁନଥିଲା। ଦିନେ ସନ୍ଧ୍ୟାରେ ସେ ଆମ ଘରକୁ ଆସିନଥିଲେ। ମୁଁ ତାଙ୍କୁ ଫୋନ୍ କରିବାରୁ ତାଙ୍କ ଫୋନ୍ ନିକିତା ଉଠାଇଥିଲା। ମୁଁ ରାଗି ତାଙ୍କ ଫୋନ୍ଟି କାଟି ଦେଇଥିଲି। ମୋତେ ସେଦିନ ବହୁତ କଷ୍ଟ ହେଉଥିଲା। ଏହାପରେ ସେ ମୋତେ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ମଧ୍ୟ ମୁଁ ଫୋନ୍ ଉଠାଇ ନଥିଲି। କିଛି ସମୟ ପରେ କବାଟରେ ଠକ୍ ଠକ୍ର ଶବ୍ଦ ଆସିଥିଲା। ମୁଁ କବାଟ ଖୋଲି ଦେଖିଥିଲି, ବାହାରେ ଦେବରାଜ ସାର୍ ଥିଲେ। ସେ ମୋତେ ଦେଖୁ ଦେଖୁ ପ୍ରଶ୍ନ କରିଥିଲେ, କାହିଁକି ମୋର ଫୋନ୍ ରିସିଭ୍ କରୁନଥିଲ? କ'ଣ କିଛି ଅସୁବିଧା ହୋଇଛି କି? ଏହା କହି ସେ ମୋ ମାଆକୁ ଦେଖିବାକୁ ପଳାଇଥିଲେ। ମା ତ ଶୋଇଯାଇଥିଲା। ଦେବରାଜ ସାର୍ ଟିକେ ଡରିଗଲା ଭଳି ମୋତେ ଲାଗୁଥିଲେ। ସେ କହିଥିଲେ, ରିଧିମା, ତୁମେ ମୋର ଏତେ ରିଙ୍ଗ କରିବା ପରେ ମଧ୍ୟ କିଛି ଜବାବ ନ ଦେବାରୁ ମୁଁ ବହୁତ ଡରିଯାଇଥିଲି। କାହିଁକି ମୋର ଫୋନ୍ ରିସିଭ୍ କରୁନଥିଲ? ମୁଁ କହିଥିଲି ଯେ ତୁମେ ତ ନିକିତା ସହ ବହୁତ ବିଜି ଥିଲ, ସେଥିପାଇଁ ମୁଁ ଅଯଥାରେ ଗପି ଗପି ତୁମର ସମୟ ନଷ୍ଟ କରିବାକୁ ଚାହୁଁନଥିଲି। ସେ ମୋ କଥା ଶୁଣି କହିଥିଲେ, ଆରେ ଧନ, ତୁମେ ତ ଭଲ ଭାବରେ ଜାଣିଛ ଆଜି ଆମର କେତେ ବଡ଼ ମିଟିଂଟି ଥିଲା। ସବୁ ଜାଣି ଜାଣି ମୋତେ ଏମିତି କାହିଁକି କହୁଛ? ତୁମକୁ କ'ଣ ଜଳନ ହେଉଛି କି ମୋତେ ଆଉ କାହା ସହିତ ଦେଖିଲେ? ମୁଁ କହିଥିଲି ଯେ ମୋତେ କାହିଁ ଜଳନ ହେବ? ତୁମେ ମୋର କିଏ କି? ହଠାତ୍ ସେ ମୋତେ ପଛପଟୁ ଭିଡ଼ି ନେଇ ମୋ କାନରେ ଫୁସଫୁସ ହୋଇ କହିଥିଲେ, ମୁଁ ତୁମର ଭାବି ସ୍ୱାମୀ। ଆଉ ଏଇଟା ଗୋଟେ ସାଧାରଣ କଥା ଯେ ଅନ୍ୟ ଝିଅ ସହିତ ମୋତେ ତୁମେ ଦେଖିଲେ ସହିପାରୁନାହଁ, କାରଣ ତୁମେ ମୋତେ ବହୁତ ଭଲ ପାଉଛ। ମୁଁ କହିଥିଲି, ଏସବୁ ମିଛ କଥା, ମୁଁ ତୁମକୁ କାହିଁକି ଭଲ ପାଇବି ଯେ? ସେ କହିଥିଲେ, ତେବେ ଠିକ୍ ଅଛି, କାଲି ମୋତେ ପ୍ରୋଜେକ୍ଟ କାମରେ 2 ଦିନ ପାଇଁ ବାହାରକୁ ଯିବାର ଅଛି। ଯଦି ତୁମର ଇଚ୍ଛା ତେବେ ସକାଳ 8ଟାରେ ରେଡ଼ି ହୋଇ ଅଫିସ୍ ଆସି ପହଞ୍ଚିଯିବ, ନଚେତ୍ ନିକିତାକୁ ବାଧ୍ୟ ହୋଇ ମୋ ସହିତ ଯିବାକୁ ପଡ଼ିବ। ପଛରେ ଆଉ ମୋତେ ଦୋଷ ଦେବ ନାହିଁ। ଏହା କହି ସେ ସେଠାରୁ ପଳାଇ ଯାଇଥିଲେ। ମୁଁ ରାତି ସାରା ବସି ଭାବୁଥିଲି ଯେ ସକାଳେ ମୁଁ କ'ଣ କରିବି। ମୁଁ ସକାଳ 8ଟା ବେଳକୁ ରେଡ଼ି ହୋଇ ଅଫିସ୍ ପଳାଇ ଯାଇଥିଲି। ଦେବରାଜ ପୂର୍ବରୁ ହିଁ ମୋତେ ଅପେକ୍ଷା କରି ବସିଥିଲେ। ସେ ମୋତେ ଦେଖି ମୁରୁକି ହସି ଦେଇଥିଲେ। ମୁଁ ତାଙ୍କ ସହ ଗାଡ଼ିରେ ବସି ଅନ୍ୟ ସହର ଅଭିମୁଖେ ବାହାରି ଯାଇଥିଲି। ସେଠାରେ ପହଞ୍ଚୁ ପହଞ୍ଚୁ ଆମ ରାତି ହୋଇଯାଇଥିଲା। ସେହି ରାତିରେ ପ୍ରବଳ ଝଡ଼ ତୋଫାନ ଯୋଗୁଁ ସବୁ ରାସ୍ତା ବନ୍ଦ ଥିଲା। ରାସ୍ତା ଉପରେ ପାଣି ଚାଲୁଥିଲା। ଆମେ ରହିବା ପାଇଁ ଏକ ହୋଟେଲ ଖୋଜୁଥିଲୁ। ସେଦିନ ଆମକୁ ଗୋଟେ ହୋଟେଲ ମିଳିଯାଇଥିଲା। ହେଲେ ରହିବା ପାଇଁ ସେଠାରେ ଗୋଟେ ରୁମ୍ ହିଁ ଖାଲି ଥିଲା। ଦେବରାଜ ସେହି ରୁମ୍ଟିକୁ ବୁକ୍ କରି ନେଇଥିଲେ। ଦେବରାଜଙ୍କ ସହ ରାତିରେ ରହିବା କଥା ଭାବିବା କ୍ଷଣି ମୋ ଛାତି ଜୋରରେ ଧକ୍ ଧକ୍ କରୁଥିଲା। ଆମର ସମସ୍ତ ପୋଷାକ ବର୍ଷାରେ ସମ୍ପୂର୍ଣ୍ଣ ଭିଜି ଯାଇଥିଲା। ସେହି ରୁମ୍ରେ ବଦଳାଇବା ପାଇଁ କେବଳ ଦୁଇଟି ତଉଲିଆ ହିଁ ଥିଲା। ମୋତେ ସେହି ତଉଲିଆଟିକୁ ଗୁଡ଼େଇ ହୋଇ ଦେବରାଜଙ୍କ ସାମ୍ନାକୁ ଆସିବାକୁ ବହୁତ ଲାଜ ଲାଗୁଥିଲା। ସେ ମୋ ମନ କଥା ବୁଝିପାରି ମୋତେ କହିଥିଲେ, ତଉଲିଆ ଉପରେ ଏଇ ବେଡ଼ସିଟ୍ଟିକୁ ଘୋଡ଼ି ହେଇଯାଅ। ମୁଁ ମଧ୍ୟ ତାଙ୍କ କଥା ମାନି ବେଡ଼ସିଟ୍ ଘୋଡ଼ି ହୋଇ ବାହାରକୁ ଆସିଥିଲି। ସେ କେବଳ ଗୋଟେ ତଉଲିଆ ହିଁ ପିନ୍ଧିଥିଲେ। ତାଙ୍କୁ ଏପରି ଦେଖି ମୋ ମନରେ ଅଜବ ଶିହରଣ ସୃଷ୍ଟି ହେଉଥିଲା। ସେ ମୋ ପାଖରେ ଖଟ ଉପରେ ବସି ପଡ଼ିଥିଲେ। ମୋତେ କହିଥିଲେ, କାଲି ତୁମକୁ ମୋ ସହିତ ଯିବାକୁ କହି ମୋର ବହୁତ ବଡ଼ ଭୁଲ ହୋଇଗଲା। ରିଧିମା, ମୋ ପାଇଁ ଆଜି ତୁମେ ବହୁତ ହଇରାଣ ହେଲ। ମୁଁ କହିଥିଲି ଯେ ମୁଁ ଆଜି ତୁମ ସହିତ ନ ଆସିଥିଲେ ତୁମେ ନିହାତି ଭାବରେ ନିକିତାକୁ ଆଣିକି ଆସିଥାନ୍ତ। ନିକିତା ତୁମ ସହିତ ପୁରା ରାତି ଏକୁଟିଆ ଏହିପରି ଅବସ୍ଥାରେ ରହିଥାନ୍ତା। ତୁମକୁ ନିକିତା ନ ଆସିବାର ବହୁତ ଦୁଃଖ ହେଉଥିବ ନା? ସେ ମୋ ହାତ ଧରି ଖଟ ଉପରେ ଶୁଆଇ ଦେଇ କହିଥିଲେ, ତୁମକୁ ନିକିତା ନାଁ ଶୁଣିଲେ କାହିଁକି ଏତେ ଜଳନ ହେଉଛି? ସତ କଥା ମାନି ଯାଉନ, ମୋତେ କେତେ ଭଲ ପାଉଛ। ଏପରି ଭିତରେ ଭିତରେ କାହିଁକି ଜଳୁଛ? ମୁଁ କେତେଥର ନିଜର ମନ କଥା କହିବି ଯେ ମୁଁ ତୁମକୁ ଭଲ ପାଉଛି। ଆଜି ଯଦି ତୁମେ ମୋତେ ଭଲ ପାଉନାହଁ ବୋଲି କହିବ, ତେବେ ମନେ ରଖିଥାଅ, ଦ୍ୱିତୀୟ ଥର ମୁଁ ଯେବେ ବାହାରକୁ ଆସିବି ମୋ ସହିତ ନିକିତା ହିଁ ଆସିବ। ମୁଁ କହିଥିଲି, କ'ଣ ତୁମେ ମୋତେ ଧମକ ଦେଉଛ? ସେ କହିଥିଲେ, ଯାହା ଭାବିବା କଥା ଭାବ। ମୁଁ କହିଥିଲି ଯେ ଯଦି ତୁମେ ଆଉ କେଉଁ ଝିଅ ସହିତ ଯିବା ଆସିବା କଥା ଭାବିଛ, ତେବେ ମୋତେ ଚିହ୍ନିବ। ତୁମେ କେବଳ ମୋର, ଆଉ କୌଣସି ଝିଅର ଅଧିକାର ତୁମ ଉପରେ ନାହିଁ। ଆଉ କାହାର କୌଣସି ଅଧିକାର ତୁମ ଉପରେ ନାହିଁ। ସେ କହିଥିଲେ, ତାହେଲେ ତୁମେ ମାନୁଛ ମୋତେ ଭଲ ପାଉଛ? ମୁଁ ଲାଜରେ ଆଖି ତଳକୁ କରିନେଇଥିଲି। ସେ ହୋଟେଲ ରୁମ୍ର ଲାଇଟ୍ ଅଫ୍ କରିଦେଇ କହିଥିଲେ, ଏବେ ତ ମୋତେ ଆଖି ଉଠାଇ ଦେଖ। ଏହା କହି ସେ ମୁହଁରେ ଚୁମ୍ବନଟିଏ ଦେଇଥିଲେ। ତାଙ୍କରି ଏପରି ସ୍ପର୍ଶ ମୋ ଦେହରେ ଶିହରଣ ଖେଳାଇ ଦେଉଥିଲା। ତାଙ୍କର ପ୍ରତ୍ୟେକ ସ୍ଥାନରେ ମୋତେ ଚୁମ୍ବନ ଦେବାଟା ମୋତେ ରୋମାଞ୍ଚିତ କରୁଥିଲା। ସେ କହିଥିଲେ, ରିଧିମା, ଏତେ ଦିନ ହେବ ତୁମେ ମୋତେ ବହୁତ ଛଟପଟ କରାଇଛ। ଆଜି ଦେଖ ରାତିରେ ମୁଁ କିପରି ତୁମଠାରୁ ସୁଧମୂଳ କରି ସବୁ ଆଦାୟ କରିନେବି। ସେହି ରାତିରେ ସେ ମୋତେ ବହୁତ ଭଲ ପାଇବା ଦେଇଥିଲେ। ସେ ତ ମୋ ପ୍ରେମରେ ଏତେ ପାଗଳ ଥିଲେ ଯେ କିଛି ଦିନର ଦୂରତା ମଧ୍ୟ ସେ ସହ୍ୟ କରିପାରୁନଥିଲେ। ସେଠାରୁ ଫେରିବା ପରେ ସେ ତୁରନ୍ତ ମୋତେ ବିବାହ କରି ନିଜର କରିନେଇଥିଲେ। ମୋତେ ଯେତେ ପ୍ରେମ କଲେ ମଧ୍ୟ ତାଙ୍କର କେବେ ହେଲେ ମନ ପୁରୁନଥିଲା। ସବୁ ରାତିରେ ମୋ ଛାତି ଉପରେ ମୁଣ୍ଡ ନ ରଖିଲେ ତାଙ୍କୁ ନିଦ ହୁଏ ନାହିଁ। ମୋତେ ନ ଦେଖିଲେ ତାଙ୍କର ଦିନ କଟେ ନାହିଁ। ଭାଗ୍ୟରେ ଥିଲେ ଏପରି ପ୍ରେମ କଲାବାଲା ସ୍ୱାମୀ ମିଳିଥାଏ। ଦେବରାଜଙ୍କ ପରି ସ୍ୱାମୀ ପାଇଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।